ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ବନ୍ୟା ବିତ୍ପାତ। ଦୀର୍ଘ 3 ଦିନ ଧରି ଆମେ ସନ୍ଧ୍ୟାରେ ଆପଣଙ୍କୁ ଦେଖାଉଛୁ ରାଜ୍ୟର ସ୍ଥିତି, ବନ୍ୟା ସ୍ଥିତି କ'ଣ, କେଉଁଠି କ'ଣ ଅଛି। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି କମିଛି, କିନ୍ତୁ ମହାନଦୀରେ ସରକାର ଯାହା ଆକଳନ କରୁଥିଲେ ଯେ ମଧ୍ୟମ ଧରଣର ବନ୍ୟା ଆସିବ, ମୁଁ ଆଜି ଆପଣଙ୍କୁ ତଥ୍ୟ ଆପଣଙ୍କ ଆଗରେ ରଖିବି। ପ୍ରତିବର୍ଷ 2000ରୁ 2026 ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପ୍ରତିବର୍ଷର ତଥ୍ୟ କହିବି ଯେ ତିନି ପ୍ରକାର ବନ୍ୟା ଆମେ କହୁଛେ। ମହାନଦୀରେ ଯେଉଁ ବନ୍ୟା ଆସୁଛି, ଛୋଟ ବନ୍ୟା, ମଧ୍ୟମ ବନ୍ୟା, ବଡ଼ ବନ୍ୟା। ଏଇଥରକ ସରକାର କହୁଥିଲେ ଯେ ମଧ୍ୟମ ବନ୍ୟା ହେବ। ଏଇ ମଧ୍ୟମ ବନ୍ୟାରେ କ'ଣ କ୍ଷତି ତାର ତ ତଥ୍ୟ ଆମେ ଯିବା ଆମ ଗ୍ରାଉଣ୍ଡରେ, ଆମ ରିପୋର୍ଟରମାନେ ଆମକୁ କହିବେ। ପୁରା ତମାମ ଓଡ଼ିଶାରେ ବିଭିନ୍ନ ଜାଗାରେ ଦିନ ତମାମ ଆପଣଙ୍କ ପାଖରେ ଯେଉଁ ଖବର ପହଞ୍ଚାଉଛନ୍ତି, ସନ୍ଧ୍ୟାରେ ମଧ୍ୟ ଆମ ସହିତ ଆଜି 7 ଜଣ ସେମିତି ବିଭିନ୍ନ ଜାଗାରୁ ରହିବେ, ଆପଣଙ୍କୁ ତାଜା ସୂଚନା ଦେବେ। କିନ୍ତୁ ମୁଁ ଆପଣଙ୍କ ଆଗରେ ପ୍ରଥମେ ମହାନଦୀର ରିଭର ସିଷ୍ଟମରେ ବନ୍ୟା 2000ରୁ 2026 ପର୍ଯ୍ୟନ୍ତ ଛୋଟ, ମଧ୍ୟମ, ବଡ଼ ଏ ତିନିଟା କାଟାଗୋରୀ ନେଇ କେମିତି ବନ୍ୟା କେଉଁ ବର୍ଷ କେମିତି ହେଇଛି ତାର ତଥ୍ୟ ରଖିବା ପାଇଁ ପ୍ରଥମେ ଚାହୁଁଛି। ତାପରେ ମୁଁ ଯିବି ଗ୍ରାଉଣ୍ଡ ଜିରୋକୁ, ଯେଉଁଠି ଆପଣ ଦେଖିବେ ଚିତ୍ର, ଲାଇଭ୍ ଚିତ୍ର। ପ୍ରଥମେ ମହାନଦୀ ରିଭର ସିଷ୍ଟମ କଥା ଆସିବା। ମହାନଦୀ ରିଭର ସିଷ୍ଟମରେ ଯଦି ଆପଣ ଦେଖିବେ, ଛୋଟ ବନ୍ୟା ସାଧାରଣ ଯାହାକୁ ଆମେ କହୁଛୁ 6 ଲକ୍ଷରୁ 8 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ଯଦି ମୁଣ୍ଡୁଳିରେ ପାଣି ପାସ୍ କଲା, ତାକୁ ଆମେ ଛୋଟ ବନ୍ୟା କହୁଛୁ। ସେମିତି ମଧ୍ୟମ ଧରଣର ବନ୍ୟା କେତେବେଳେ ନା 8 ଲକ୍ଷରୁ 10 ଲକ୍ଷ କ୍ୟୁସେକ୍, ଯେଉଁଟା ଏଇଥର ଏଇ ବର୍ଷ ହେଇଥିଲା। ସେମିତି ବଡ଼ ବନ୍ୟା ବା ଉଚ୍ଚ ବନ୍ୟା କେବେ 10 ଲକ୍ଷରୁ ଅଧିକ ହେଲେ। କେବେ କେବେ ହେଇଛି ଦେଖନ୍ତୁ, ବଡ଼ ବନ୍ୟା 10 ଲକ୍ଷରୁ ଅଧିକ ଯେଉଁଟା 2001ରେ ହେଇଥିଲା, 2003ରେ ହେଇଥିଲା। 2000 ପର ତଥ୍ୟ ମୁଁ ଆପଣଙ୍କ ଆଗରେ ରଖୁଛି। 2008ରେ ହେଇଥିଲା ବଡ଼ ବନ୍ୟା, 2011, 2014, 2020, 2022। ସେମିତି 2008 କଥା ଯଦି ଆପଣ ଦେଖିବେ, ମହାବନ୍ୟା ତାକୁ କହୁଛନ୍ତି ଏଇଥିପାଇଁ ନା ମୁଣ୍ଡଳିରେ ରେକର୍ଡ଼ ପରିମାଣର ପାଣି ପ୍ରବାହିତ ହୋଇଥିଲା 15.82। ଏଇ 26 ବର୍ଷ ଭିତରେ ଏତେ ପାଣି ମୁଣ୍ଡୁଳିରେ ପ୍ରବାହିତ ହେଇନାହିଁ, ସେଥିପାଇଁ ବଡ଼ ବନ୍ୟା ଆସିଥିଲା। ମଧ୍ୟମ ବନ୍ୟା 2006ରେ ଆସିଥିଲା, 2009ରେ ଆସିଥିଲା, 13ରେ ଆସିଥିଲା, 18ରେ ଆସିଥିଲା, 24ରେ ଆସିଥିଲା। ଏଥିରେ ମଧ୍ୟମ ବନ୍ୟାରେ 8ରୁ 10 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଛି। ବର୍ଷ ୱାଇଜ୍ ଯଦି ଆପଣ ନଜର ପକାଇବେ, 2001ରେ 10.5 ଲକ୍ଷ, ଏଇଟା ବଡ଼ ବନ୍ୟା ହେଇଥିଲା। 3ରେ 13.8 ଲକ୍ଷ, ତାକୁ ବି ବଡ଼ ବନ୍ୟା କହିବା। 6ରେ 9.5, ସେମ୍ 7ରେ 6.2, ଇଏ ଛୋଟ ବନ୍ୟା। 8ରେ 15.82, କିଛି ସମୟ ପୂର୍ବରୁ ଯାହା ଆପଣଙ୍କୁ କହୁଥିଲି ଅତି ବଡ଼ ବନ୍ୟା ବା ମହାବନ୍ୟା ବୋଲି ଆମେ ତାକୁ କହୁଛେ। 2009ରେ 8.9 ଲକ୍ଷ ମଧ୍ୟମ ଧରଣର, 11ରେ 13.6 ଲକ୍ଷ। ଇଏ ମୁଣ୍ଡୁଳି କଥା ମୁଁ ଆପଣ ସବୁ କହୁଛି। ମୁଣ୍ଡୁଳିରେ ସବୁଠୁ ଅଧିକ ପାଣି ପ୍ରବାହିତ ହେବାର ତଥ୍ୟ ମୁଁ ଆପଣଙ୍କ ଆଗରେ ରଖୁଛି। 13ରେ 9.1 ଲକ୍ଷ ଏବଂ ଇଏ 13 ମସିହାରେ ଫାଇଲିନ୍ର ପ୍ରଭାବ ଥିଲା, ସେଇଥିପାଇଁ ମଧ୍ୟମ ଧରଣର ବନ୍ୟା ଥିଲା। 14ରେ 11.7 ଲକ୍ଷ ବଡ଼ ବନ୍ୟା ହେଇଥିଲା। 18ରେ 8.9 ଲକ୍ଷ ମଧ୍ୟମ ଧରଣର ହେଇଥିଲା ବନ୍ୟା। 20ରେ 10.2 ଲକ୍ଷ, ସେ ବି ବଡ଼ ବନ୍ୟାରେ ଯାଉଛି। 21ରେ 6.5 ଛୋଟ ବନ୍ୟା, ଦେଖନ୍ତୁ 21 ମସିହା ଛୋଟ ବନ୍ୟା। 22ରେ 12 ଲକ୍ଷ, ଇଏ ବି ବଡ଼ ବନ୍ୟା। 23ରେ 6.8, ଇଏ ଛୋଟ ବନ୍ୟା। 24ରେ 8.6 ମଧ୍ୟମ ବନ୍ୟା। ଏ ତଥ୍ୟ ଆପଣଙ୍କ ଆଗରେ ମୁଁ ଏଇଥିପାଇଁ ରଖିଲି ଯେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏଇଥର ସରକାର କହିଥିଲେ ମଧ୍ୟମ ବନ୍ୟା, କିନ୍ତୁ ତଳିଆ ଅଞ୍ଚଳରେ, ମହାନଦୀର ତଳିଆ ଅଞ୍ଚଳରେ ବିଶେଷ କରିକି ଲୋକଙ୍କ ଘରେ ପାଣି ପଶିଲାଣି, ସେଇଥିପାଇଁ ମଧ୍ୟମ ବନ୍ୟା ହେଲେ ମଧ୍ୟ ଲୋକେ ହନ୍ତସନ୍ତ ହେଉଛନ୍ତି। ଗ୍ରାଉଣ୍ଡ ଜିରୋରେ ଆଜି ମୋ ସହିତ ଇମ୍ରାନ ରହୁଛନ୍ତି ନରାଜ ପାଖରେ, ବାଲେଶ୍ୱରରେ ଅଭିଜିତ ମୋ ସହିତ ଯୋଡ଼ି ହେଉଛନ୍ତି, ସମ୍ବଲପୁର ମଳୟ ଅଛନ୍ତି, ସେ ହୀରାକୁଦ କଥା ଆପଣଙ୍କୁ କହିବେ, ଯାଜପୁର ହିମାଂଶୁ ଅଛନ୍ତି, କେନ୍ଦ୍ରାପଡ଼ାର ସତ୍ୟଜିତ ସେନ ଅଛନ୍ତି ଏବଂ ଜଗତସିଂହପୁରରେ ସମୀର ଅଛନ୍ତି। ତମାମ ରିପୋର୍ଟରମାନେ ଆଜି ଦିନ ତମାମ ମୁଁ ଯେଉଁମାନଙ୍କ ନାଁ ଆପଣଙ୍କୁ କହିଲି, ଏମାନେ ବିଭିନ୍ନ ଜାଗାରେ ବନ୍ୟା ସମ୍ପର୍କିତ ଖବର ଅପଡେଟ୍ ଆପଣଙ୍କ ଆଗରେ ରଖୁଛନ୍ତି। ଏବଂ ଯେଉଁ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିଲି ଯେ ମହାନଦୀରେ ରିଭର ସିଷ୍ଟମରେ ବନ୍ୟା, ଛୋଟ ବନ୍ୟା, ମଧ୍ୟମ ବନ୍ୟା, ବଡ଼ ବନ୍ୟା ଯେଉଁ ଆସିଛି ବିଭିନ୍ନ ସମୟରେ 2000ରୁ 2026 ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ତଥ୍ୟ ରଖିଲି। ଏବେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ହୀରାକୁଦ କେମିତି, ଯଦି ହୀରାକୁଦରେ ଜଳ ପରିଚାଳନା ଠିକ୍ ଭାବରେ ହେଉଛି ତାହେଲେ ବନ୍ୟା, ବଡ଼ ବନ୍ୟା ମଧ୍ୟ ଟାଳି ଦିଆଯାଇପାରେ। ଏବଂ ଅତୀତରେ ମଧ୍ୟ ଅନେକ ବିବାଦ ହେଇଛି ତାକୁ ନେଇକି ଯେ ରୁଲ୍ କର୍ଭକୁ ଠିକ୍ ଭାବରେ ପାଳନ କରାଯାଇପାରେ ନାହିଁ, ସେଇଥିପାଇଁ ବଡ଼ ବନ୍ୟା ଅତୀତରେ। ଏଥର ମଧ୍ୟ ରାଜନୀତି ହେଉଛି, ରାଜନୀତି ତା ବାଟରେ ହେବ, ବନ୍ୟାକୁ ନେଇ ରାଜନୀତି ହେବ, କିନ୍ତୁ ଗ୍ରାଉଣ୍ଡ ଜିରୋରେ ବାସ୍ତବତା କ'ଣ ତାର ସ୍ଥିତି ଜାଣିବା ପାଇଁ ଏଇ ତମାମ ସହଯୋଗୀ ମୋ ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ପାଖକୁ ଯିବା ପାଇଁ ଚାହିଁବି ମୁଁ। ହୀରାକୁଦରେ ସମସ୍ତଙ୍କ ନଜର ହୀରାକୁଦରେ ଯେ 22ଟି ଗେଟ୍ ବର୍ତ୍ତମାନ ସୁଦ୍ଧା ଖୋଲିଛି ସନ୍ଧ୍ୟାରେ ଏବଂ ଏଠି 68 ପାଖାପାଖି 68 ଗେଟ୍ ଅଛି। 44ଟା ଗେଟ୍ ଥରେ ଖୋଲିଥିଲା ଯେଉଁଠି ମହାବନ୍ୟା ଆସିଥିଲା। ଏବେ ସ୍ଥିତି କ'ଣ, ହୀରାକୁଦକୁ କେତେ ପାଣି ଆସୁଛି, କେତେ ପାଣି ଯାଉଛି, ସମସ୍ତଙ୍କ ନଜର ସେଇଠି ଅଛି। ମଳୟ ଯଦି ପ୍ରସ୍ତୁତ ଅଛନ୍ତି, ମଳୟଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହୁଁଛି। ମଳୟ, ହୀରାକୁଦରେ ବର୍ତ୍ତମାନ 22ଟି ଗେଟ୍ ଖୋଲିଛି, ଯାହା ତଥ୍ୟ ଆସୁଛି। ଉପର ମୁଣ୍ଡରେ ବର୍ଷାର ପରିମାଣ ବୋଧ ହୁଏ କମିଛି, ସେଇଥିପାଇଁ ହୀରାକୁଦକୁ କେତେ ପାଣି ବର୍ତ୍ତମାନ ଆସୁଛି ଆଉ କେତେ ପାଣି ହୀରାକୁଦ କର୍ତ୍ତୃପକ୍ଷ ଛାଡ଼ୁଛନ୍ତି, ଯେଉଁଥିପାଇଁ ଡିପେଣ୍ଡ କରିବ ଇଏ ବନ୍ୟା ପରିଚାଳନା। ହୀରାକୁଦରେ ଯାହା ହେବ, ଇଏ ତମାମ ଓଡ଼ିଶାର ନଜର ହୀରାକୁଦ ଉପରେ ଅଛି। ଟିକେ ତାଜା ସୂଚନା ଦିଅନ୍ତୁ।
ନିଶ୍ଚିତ ପ୍ରକାର ଦେଖନ୍ତୁ, ଆପଣ ଦେଖିଥିବେ ଯେତେବେଳେ ଓଡ଼ିଶାରେ ବର୍ଷା ହେଉଥିଲା, ଛତିଶଗଡ଼ରେ ମଧ୍ୟ ବର୍ଷା ହେଉଥିଲା 2-3 ଦିନ ପୂର୍ବରୁ। ସେହି ସମୟରେ ଆପଣ ଦେଖିଥିବେ ଦୁଇଟି ଗେଟ୍ ହୀରାକୁଦ ଡ୍ୟାମ୍ର ଖୋଲା ହେଇଥିଲା। କିନ୍ତୁ ଆଜି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ 20ଟି ଗେଟ୍ ପର୍ଯ୍ୟାୟକ୍ରମେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଖୋଲିଛନ୍ତି। ବର୍ତ୍ତମାନ ସମୟରେ 22ଟି ଗେଟ୍ ସନ୍ଧ୍ୟା ସୁଦ୍ଧା ଖୋଲା ସାରିଛି, ଯାହା ଆପଣଙ୍କୁ ଚିତ୍ର ଦେଖେଇବି। ଏଠି ମଧ୍ୟ ଆପଣ ଦେଖୁଥିବେ ହୀରାକୁଦ ଡ୍ୟାମ୍ର ଜଷ୍ଟ ଆମେ 2ରୁ 3 କିଲୋମିଟର ଡିଷ୍ଟାନ୍ସ ରହିଛି। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଦେଖନ୍ତୁ ପୁରାପୁରି ମହାନଦୀ ଆପଣ ଦେଖୁଥିବେ ପରିପୂର୍ଣ୍ଣ ହେଇକି ଜଳ ବର୍ତ୍ତମାନ ସମୟରେ ପ୍ରଭାବିତ ହେଉଛି। ଯାହା 6ଟା ସୁଦ୍ଧା ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଯେଉଁ ତଥ୍ୟ ଦେଇଛନ୍ତି, ଯାହା ତଥ୍ୟ ରଖିଛନ୍ତି ଯେ କହିପାରିବା ଯେ ସେକେଣ୍ଡ ପ୍ରତି ହୀରାକୁଦ ଡ୍ୟାମ୍କୁ 4,22,986 କ୍ୟୁସେକ୍ ଜଳ ବର୍ତ୍ତମାନ ହୀରାକୁଦ ଡ୍ୟାମ୍କୁ ସେକେଣ୍ଡ ପ୍ରତି ପ୍ରବେଶ କରୁଛି। ଅନ୍ୟପଟେ ଯେତେବେଳେ 22ଟି ଗେଟ୍ ଖୋଲାଯାଇଛି, ତ ଏ 22ଟି ଗେଟ୍ ମାଧ୍ୟମରେ 3,79,038 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମ୍ରୁ ମହାନଦୀରେ ଛଡ଼ାଯାଉଛି। ଇଏ ହେଉଛି ତାର ଚିତ୍ର ଆପଣ ଦେଖିପାରୁଥିବେ, ପାଖାପାଖି 3,79,038 କ୍ୟୁସେକ୍ ଜଳର ଚିତ୍ର ଆପଣ ଦେଖୁଥିବେ କିଭଳି ମହାନଦୀ ପରିପୂର୍ଣ୍ଣ ହେଇକି ଯାଉଛି। ୟା ଭିତରେ ଦେଖିବା ଯେ ଜଳସ୍ତର ମଧ୍ୟ ଯାହା ରହିଛି, 6ଟାରେ ଯେଉଁ ଅପଡେଟ୍ ଥିଲା ଜଳସ୍ତର 625.15 ଫୁଟ ଜଳସ୍ତର ରହିଛି ବର୍ତ୍ତମାନ ସମୟରେ। ଆଜି ସକାଳେ ଯେତେବେଳେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ପ୍ରଥମେ 10ଟି ଗେଟ୍ ଖୋଲିଥିଲେ, କାହିଁକିନା ପୂର୍ବରୁ 2ଟି ଗେଟ୍ ଖୋଲା ଦେଇକି ଅନେକ ଦିନ ହେବ ଜଳ ପ୍ରବାହିତ ଥିଲା। ଆଜି ସକାଳୁ ପ୍ରଥମ ପର୍ଯ୍ୟାୟରେ ଦିନ 10:30ରେ 10ଟି ଗେଟ୍ ଖୋଲିଥିଲେ। ସେହି ସମୟରେ ହୀରାକୁଦ ଡ୍ୟାମ୍ର 624.10 ଫୁଟ ଜଳସ୍ତର ରହିଥିଲା। କିନ୍ତୁ ପର୍ଯ୍ୟାୟକ୍ରମେ ଆପଣ ଦେଖୁଥିବେ ଆଜି ପ୍ରଥମେ 12:30ରେ।
ମଳୟ, ହୀରାକୁଦର ଜଳସ୍ତର ବଢ଼ୁଛି ଯାହା ଆପଣ କହୁଛନ୍ତି, 625 ଏବେ ଅଛି। ତ ଆଗାମୀ ଦିନେ ଦୁଇ ଦିନ ଭିତରେ ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ହେଉଛି, ଆହୁରି ଗେଟ୍ ଖୋଲିବାର ସମ୍ଭାବନା ଅଛି କି? ଏବେ ତ 22 ଗେଟ୍ ଖୋଲା ଅଛି ନା କ'ଣ? ହୀରାକୁଦ କର୍ତ୍ତୃପକ୍ଷ ଆପଣଙ୍କ ସହିତ ଯଦି କଥା ହେଇଛନ୍ତି, ତାହେଲେ କ'ଣ କହୁଛନ୍ତି ସେମାନେ? ଯଦି ବର୍ଷା ଅଧିକ ହେଉଛି, ଯଦି ପାଣିର ଫ୍ଲୋ ଅଧିକ ହେଉଛି, ତାହେଲେ ଆହୁରି ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଅଛି କି ମଳୟ?
ଦେଖନ୍ତୁ, ଆଜି ଆମେ ମଧ୍ୟ ହୀରାକୁଦ ଡ୍ୟାମ୍ର ମୁଖ୍ୟ ଜିନିଷ ଆଲୋଚନା କରୁଥିଲୁ। ସେ କହୁଥିଲେ ଯେତେବେଳେ ଗୋଟିଏ ପଟେ ଆପଣ ଦେଖନ୍ତୁ ଗତକାଲିଠୁ ବର୍ଷା ପରିମାଣ ବର୍ତ୍ତମାନ ସମୟରେ କମିଛି, ଛତିଶଗଡ଼ରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିଲା।
ହୁଁ
ଗୋଟିଏ ପଟେ ଯେତେବେଳେ ଏଠି ହୀରାକୁଦରେ ଗେଟ୍ ଖୋଲିନଥିଲା, ଛତିଶଗଡ଼ରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟପଟେ କେବଳ ମହାନଦୀର ପାଣି ହୀରାକୁଦ ଡ୍ୟାମ୍କୁ ଆସୁଛି ତାହା ନୁହେଁ, ଆପଣ ଜାଣିଥିବେ ସୁନ୍ଦରଗଡ଼ରେ ମଧ୍ୟ ଯେଉଁ ରହିଛି ଭେଡ଼ା ନଦୀ, ସେଇ ନଦୀରେ ମଧ୍ୟ ବନ୍ୟା ପାଣି ହୀରାକୁଦ ଡ୍ୟାମ୍କୁ ପ୍ରବେଶ କରିଥାଏ। ତ ଇଏ ସବୁକୁ ଦେଖିଲା ପରେ ଯେତେବେଳେ ଗତକାଲିଠୁ ବର୍ଷା ବନ୍ଦ ହେଇଛି, ଏ ଯେଉଁ ଗତକାଲିଠୁ ଯେଉଁ ବର୍ଷା ସରିଛି ସେ ସବୁ ପାଣି ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମ୍କୁ ବର୍ତ୍ତମାନ ସମୟରେ ପ୍ରବେଶ କରୁଛି। ଆଉ ଯାହାର ଫଳ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ 4 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ, ପାଖାପାଖି 4,22,000 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମ୍କୁ ପ୍ରବେଶ କରୁଛି।
ଆଚ୍ଛା,
କିନ୍ତୁ ଏବେ ଛତିଶଗଡ଼ରେ ବର୍ଷା ନାହିଁ। ଯଦି ଦେଖିବା 4 ତାରିଖ ପରେ ପୁଣି ବୋଧହୁଏ ବର୍ଷା ଆସିପାରେ ବୋଲି ଯାହା ହୀରାକୁଦ ଡ୍ୟାମ୍ର କର୍ତ୍ତୃପକ୍ଷ କହୁଛନ୍ତି।
ହଁ, ନିଶ୍ଚିତ ଭାବରେ ମଳୟ। ତ ଏଲେ ଆପାତତଃ ଯେତିକି ପାଣି, ଯେତିକି ଗେଟ୍ ଖୋଲା ଅଛି, ଆମେ କହିପାରିବା ଯେ ବିପଦ ଟଳୁଛି।
କିନ୍ତୁ ବର୍ତ୍ତମାନ ସମୟରେ 22ଟି ଗେଟ୍ ମାଧ୍ୟମରେ ହୀରାକୁଦ ଡ୍ୟାମ୍ରୁ ପାଣି ଛଡ଼ା ଚାଲିବ। କେତେ ସମୟ ଚାଲିବ?
ଯଦି ଛତିଶଗଡ଼ରେ ବର୍ଷା ନ ହେଉଛି ଏବଂ ଅଧିକ ଗେଟ୍ ନ ଖୋଲୁଛି, ସେ 22ରେ ସୀମିତ ରହୁଛି ବା ତାଠୁ କମିଯାଉଛି, ଗେଟ୍ ବନ୍ଦ ହେଉଛି। ଆସନ୍ତାକାଲି ଏବଂ ତା ପରଦିନ ଯେତେବେଳେ ନରାଜ ଦେଇକି ମୁଣ୍ଡଳିରେ ପାଣି ଆସିବ, ସେଇ ଯେଉଁ ପାଣି ଛଡ଼ା ହେଉଛି, 22 ଗେଟ୍ ଖୋଲା ହେଇଛି, ତାହେଲେ ଆପାତତଃ ବିପଦ ଟଳିବ, କାରଣ ମଧ୍ୟମ ଧରଣର ବନ୍ୟା ପାସ୍ କରିଯିବ, ବଡ଼ ବନ୍ୟା ହେବ ନାହିଁ। ତ ମୁଁ ଆପଣଙ୍କୁ ଟିକେ ଅଟକାଉଛି, ନରାଜରେ ଇମ୍ରାନ ଅଛନ୍ତି। ଇମ୍ରାନ ସୂଚନା ଦେବେ ଯେ ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ କେମିତି ପାଣି କମିଛି, ଯେତିକି ପାଣି ଫ୍ଲୋ ହେଉଥିଲା, ଯାହା ଆକଳନ କରୁଥିଲେ 9 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରିବ ମୁଣ୍ଡୁଳି ଦେଇକି। ଇମ୍ରାନ, ଏବେ ସ୍ଥିତି କ'ଣ ଦେଖୁଛନ୍ତି? 24 ଘଣ୍ଟା ଭିତରେ ଧୀରେ ଧୀରେ ପାଣି କମୁଛି।
ଦେଖନ୍ତୁ, ଗତକାଲି ଯେତେବେଳେ ଆମେ ଏହି ସମୟରେ ପ୍ରଶ୍ନକାଳରେ ଆପଣ ମଧ୍ୟ ପ୍ରଶ୍ନ ପଚାରିଥିଲେ ଏବଂ ମୁଁ ଚିତ୍ର ମଧ୍ୟ ଦେଖେଇଥିଲି କଟକ ଜିଲ୍ଲାର ମୁଣ୍ଡଳି ଏବଂ ନରାଜରେ କିପରି ଭାବରେ ରହିଛି ସ୍ଥିତି। ଏବଂ ମୁଣ୍ଡଳିରେ ଯେହେତୁ ଜଳସ୍ତର ଗତକାଲି ଯଦି ଆପଣ ଦେଖିବେ ଏହି ସମୟରେ ପାଖାପାଖି ଯଦି ଦେଖିବେ 8,65,000 କ୍ୟୁସେକ୍ ଜଳ ସେତେବେଳେ ଥିଲା, ଅର୍ଥାତ୍ ଗତକାଲି। କିନ୍ତୁ ଆଜି ଯେହେତୁ ଜଳସ୍ତର ଆଜି ସକାଳୁ ଠାରୁ ମଧ୍ୟ ଜଳସ୍ତର ବର୍ତ୍ତମାନ ହ୍ରାସ ପାଇବା ପାଇଁ ବର୍ତ୍ତମାନ ବସିଲାଣି। ଏବଂ ଯଦି ଦେଖିବେ ବର୍ତ୍ତମାନ ଯାହା ତାଜା ଅପଡେଟ୍ ଆମ ପାଖରେ ଆସିକି ରହିଛି, ସନ୍ଧ୍ୟା 6ଟା ସମୟରେ ଯାହା ମୁଣ୍ଡଳି ବ୍ୟାରେଜ ଯନ୍ତ୍ରୀଙ୍କ ତରଫରୁ ଯାହା ସୂଚନା ଆମକୁ ମିଳିଛି ଯେ ବର୍ତ୍ତମାନ ସୁଦ୍ଧା ମୁଣ୍ଡଳିରେ 8,20,843 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଅର୍ଥାତ୍ ଗତକାଲି ଯଦିଓ ଏହି ସମୟରେ 24 ଘଣ୍ଟା ପୂର୍ବରୁ 8,65,000 ଥିଲା, ବର୍ତ୍ତମାନ 8,20,000 ହୋଇଯାଇଛି। ଅର୍ଥାତ୍ ଯଦି ଆପଣ ଦେଖିବେ ଏହାରି ମଧ୍ୟରେ ପାଖାପାଖି 24 ଘଣ୍ଟା ମଧ୍ୟରେ 45,000 କ୍ୟୁସେକ୍ ଜଳ ହ୍ରାସ ପାଇଛି।
ହୁଁ
କିନ୍ତୁ ଗତକାଲି ରାତି ଯଦି ଆପଣ ଦେଖିବେ, ରାତିରେ ପାଖାପାଖି 11ଟା ସମୟ ପର୍ଯ୍ୟନ୍ତ 5 ଲକ୍ଷ 8,80,000 ପର୍ଯ୍ୟନ୍ତ ମଧ୍ୟ ବା 8,80,000ରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ମଧ୍ୟ ପ୍ରବାହିତ ହେଉଥିଲା।
ହୁଁ
କିନ୍ତୁ ଆଜି ସକାଳୁ ତାହା ଧୀରେ ଧୀରେ ମଧ୍ୟ ହ୍ରାସ ପାଇବା ପାଇଁ ବର୍ତ୍ତମାନ ଲାଗିଲାଣି ବା ଜଳସ୍ତର ମଧ୍ୟ କମୁଛି ଏବଂ ବର୍ତ୍ତମାନ ସୁଦ୍ଧା ମୁଣ୍ଡଳିରେ ମଧ୍ୟ ଜଳସ୍ତର କମିବା ପାଇଁ ବର୍ତ୍ତମାନ ଲାଗିଲାଣି, ଯେହେତୁ 8,000 ବା 8,20,843 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି।
ଇମରାନ, ଯେଉଁ 22ଟି ଗେଟ୍ ଖୋଲିଛି ସନ୍ଧ୍ୟାରେ ହୀରାକୁଦର, ସେ ପାଣି ଆସିକି ପହଞ୍ଚିଲା ବେଳକୁ ଏଇ 8 ଲକ୍ଷ 50 ଯାହା ଆପଣ କହୁଛନ୍ତି 8 ଲକ୍ଷ 20, ଇଏ ବଢ଼ିକି 9 ଲକ୍ଷ ଟପିବ କି ଆସନ୍ତାକାଲି କିମ୍ବା ପରଦିନ?
ଏବଂ ଯାହା ସୂଚନା ମଧ୍ୟ ରହୁଛି, ଯେହେତୁ ହୀରାକୁଦ ପକ୍ଷରୁ ଆହୁରି ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖକୁ ଆମକୁ ଯାହା ସୂଚନା ବର୍ତ୍ତମାନ ଦେଇଛନ୍ତି ବା ଯେଉଁ ଆମେ ଅଧିକାରୀଙ୍କ ତରଫରୁ ଯାହା କିଛି ସୂଚନା ମଧ୍ୟ ଆମେ ପାଇଛୁ, ସେମାନଙ୍କର ଯାହା କହିବା କଥା ହେଲା ଯେ ଏଇ ଯେଉଁ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ମୁଣ୍ଡଳିରେ, ଯେହେତୁ ଜଳସ୍ତର ଏଠି କମୁଛି ଏବଂ ଯେତେବେଳେ ଆଜି ଯେଉଁ ଏକ୍ସଟ୍ରା ଯେହେତୁ 2ଟି ଗେଟ୍ ହୀରାକୁଦ ପୂର୍ବରୁ ଖୋଲାଯାଇଥିଲା, ଆଜି ଯେଉଁ 20ଟି ଗେଟ୍ ଖୋଲା ହେଇଛି, ତ ସେଇ ଯେଉଁ 20ଟି ଗେଟ୍ର ପାଣି ଏଠି ମୁଣ୍ଡଳିରେ ପହଞ୍ଚିବା ପାଇଁ ତାକୁ 2 ଦିନ ସମୟ ମଧ୍ୟ ଲାଗିବ, ଅର୍ଥାତ୍ 36ରୁ 48 ଘଣ୍ଟାର ସମୟ ମଧ୍ୟ ଲାଗିବ।
ହୁଁ ହୁଁ ହୁଁ
ତ ସେଇ 36ରୁ 48 ଘଣ୍ଟା ସମୟ ମଧ୍ୟରେ ବର୍ତ୍ତମାନ ଯେତିକି ପାଣି ମୁଣ୍ଡଳିରେ ପ୍ରବାହିତ ହେଉଛି, ସେ ପାଣିର ସ୍ତର ମଧ୍ୟ ଏଠି ଆହୁରି ମଧ୍ୟ କମିଯିବ।
ହୁଁ ହୁଁ
ଅର୍ଥାତ୍ ଏଇ ଯେଉଁ ପାଣି ରହିଛି, ଆସନ୍ତା 2 ଦିନ ମଧ୍ୟରେ ଯଦି ତଳ ମୁଣ୍ଡରେ କିଛି ବର୍ଷା ନ ହୁଏ ଏବଂ ଉପର ମୁଣ୍ଡରେ ମଧ୍ୟ ଅଧିକ ବର୍ଷା ଯଦି ନ ହୁଏ, ତାହେଲେ ଆସନ୍ତା 2 ଦିନ ମଧ୍ୟରେ ଯେତେବେଳେ ମୁଣ୍ଡ ହୀରାକୁଦରୁ ଯେଉଁ ଅତିରିକ୍ତ ଯେଉଁ 20ଟି ଗେଟ୍ ଆଜି ଖୋଲା ହେଇଛି, ଅର୍ଥାତ୍ ମୋଟ ଯେଉଁ 22ଟି ଗେଟ୍ ପାଣି ଯେଉଁ ରହିଛି, ତାହା ମୁଣ୍ଡଳିରେ ପହଞ୍ଚିବା ପାଇଁ ତାକୁ 2 ଦିନ ମଧ୍ୟ ସମୟ ଲାଗିବ ଏବଂ 2 ଦିନ ମଧ୍ୟରେ ଏଠି ଜଳସ୍ତର ମଧ୍ୟ ଆହୁରି।
ହୁଁ ଓକେ ଓକେ ଇମରାନ, ଆପଣ ନଜର ରଖିଥାନ୍ତୁ, ସମୟ ହେଲେ ମୁଁ ପୁଣି ଫେରୁଛି। ଆମ ଅନ୍ୟ ସହଯୋଗୀମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଅନ୍ୟ ସହଯୋଗୀଙ୍କ ପାଖକୁ ଯିବା ପୂର୍ବରୁ ମୁଁ ଟିକେ ଆପଣଙ୍କୁ ତଥ୍ୟ ରଖିବା ପାଇଁ ଚାହୁଁଛି ଯେ ଘାଇ କେତେ ହେଇଛି ବର୍ତ୍ତମାନ ସୁଦ୍ଧା। ଯଦିଓ ସରକାରୀ ଭାବରେ 7 କୁହାଯାଉଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଆମ ପ୍ରତିନିଧିମାନେ, ରିପୋର୍ଟରମାନେ ଯେଉଁ ତଥ୍ୟ ଦେଇଛନ୍ତି ସେ ତଥ୍ୟ ଆପଣଙ୍କ ଆଗରେ ରଖୁଛି। ଦେଖନ୍ତୁ, ଯାଜପୁର ବରୀ ବ୍ଲକର ବ୍ରାହ୍ମଣୀ ଯଦି ଆପଣ ଦେଖିବେ, ବ୍ରାହ୍ମଣୀ ନଦୀ 3ଟା ଘାଇ କେବଳ ହେଇଛି। ବାଙ୍କସାହି ଘାଇ ଏଠି 300 ଫୁଟର ଘାଇ ହେଇଛି, ବରୀର ଅରୁଆଳ 100 ଫୁଟର ଘାଇ ହେଇଛି, ଚନ୍ଦନପୁର 100 ଫୁଟର ଘାଇ ହେଇଛି, ଖରସ୍ରୋତାରେ 2ଟି ଘାଇ ହେଇଛି, ବ୍ରାହ୍ମଣୀରେ 3, ଖରସ୍ରୋତାରେ 2, ଟିକଟପଡ଼ାରେ ଗୋଟେ ଏବଂ ବନ୍ଧଟିରେ ଗୋଟେ। ସେମିତି ବୈତରଣୀର ଶାଖା କାଣୀ ନଦୀରେ ମଧ୍ୟ 2ଟି ଘାଇ। ତ ଯାଜପୁରରେ ଖାଲି ଆଉ ଯଦି ଆପଣ ମିଶାଇ ଦେବେ 3 2 5 2 7, କେବଳ ଯାଜପୁରରେ 7ଟା ଘାଇ ହେଉଛି। ତ ସରକାର କହୁଛନ୍ତି 7ଟି ଘାଇ ଟୋଟାଲ, କିନ୍ତୁ କେବଳ ଯାଜପୁରରେ 7। ଭଦ୍ରକରେ ସେମିତି ବୈତରଣୀର ଯଦି ବଡ଼ ଘାଇ କେଉଁଠି ହେଇନାହିଁ, କିନ୍ତୁ 29ଟା ଜାଗାରେ ଘଳିଆ ପଡ଼ିଥିଲା। ଯଦି ବୈତରଣୀ ପାଣି କମୁଛି, ସେମିତି ଏସ୍କେପ୍ ଯେଉଁ ଅଛି ବୈତରଣୀରେ, କଣ୍ଟି, ବାଲିପୋଖରୀ, ମଲିମାହାରା, ଗୌରାଙ୍ଗପୁର, ଏଇ ଯେଉଁ ଜାଗା ଗୁଡ଼ିକ କଣ୍ଟି ଏସ୍କେପ୍ କାଲି ସନ୍ଧ୍ୟା ସୁଦ୍ଧା ପାଣି ଯାଉଥିଲା, ଆଜି ଟିକେ ପାଣି କମିଛି। ବାଲିପୋଖରୀ ପାଣି କମିଛି, ମଲିମାହାରା ପାଣି କମିଛି, ଗୌରାଙ୍ଗପୁରରେ ପାଣି କମିଛି, ସେଇଥିପାଇଁ ପାଣି କମୁଛି ବୈତରଣୀରେ। କେନ୍ଦୁଝରରେ ବୈତରଣୀ ଆନନ୍ଦପୁର ଯେଉଁଠି ରିଙ୍ଗ ରୋଡ଼ରେ 50 ଫୁଟର ଘାଇ ହେଇଥିଲା, ସେଇଥିପାଇଁ ସେଠି ମଧ୍ୟ ସ୍ଥିତି ଅସମ୍ଭାଳ ହେଇଥିଲା। ହାଟଡିହିରେ ସେଠି ମୁକୁଳା ବନ୍ଧ, ମାନେ ବନ୍ଧ ଉପରେ ପାଣି ଉଛୁଳିକିରି ଚାଷ ଜମିରେ ପଶିଥିଲା, ଲୋକଙ୍କ ଘରେ ପଶିଥିଲା। ବାଲେଶ୍ୱରରେ ବୁଢ଼ାବଳଙ୍ଗରେ 2ଟି ସ୍ଥାନରେ ଘାଇ ହେଇଥିଲା। ଘାଇ ତ କୁହାଯିବନି, ସେ ବନ୍ଧ ଉଛୁଳିକିରି ଚାଷ ଜମିରେ ଗାଁରେ ପଶିଥିଲା। ଜଳକାରେ ଗୋଟେ ଘାଇ ହେଇଥିଲା। ଏ ତମାମ ଘାଇର ତଥ୍ୟ ଆମ ରିପୋର୍ଟରମାନେ ଆପଣଙ୍କୁ ଦେଇଛନ୍ତି, ଆପଣଙ୍କ ଆଗରେ ରଖୁଛନ୍ତି। ଯାଜପୁରକୁ ଯିବା ଆମେ। ଯାଜପୁରରେ ହିମାଂଶୁ ଅଛନ୍ତି। ହିମାଂଶୁ, ଆଜି କାଲିର ସ୍ଥିତି, ସନ୍ଧ୍ୟାର ଆଜିର ସ୍ଥିତି କ'ଣ ଫରକ ଦେଖୁଛନ୍ତି? ଗାଁରେ ତ ପାଣି ପଶିଛି ଆମେ ଦେଖୁଥିଲୁ, କିନ୍ତୁ କାଲି ସ୍ଥିତିଠୁ ଆଜି ସ୍ଥିତି ଅଧିକ ସଙ୍ଗୀନ ଅଛି ନା ପାଣି କମିଛି? ଲୋକେ ଯେଉଁମାନେ ଘର ଛାଡ଼ିଥିଲେ, ଅନ୍ୟ ଜାଗାରେ ଥିଲେ, ଉଚ୍ଚ ଜାଗାରେ, ସେମାନେ ଘରକୁ ଫେରିଲେଣି ନା କାଲି ଯାହା ଥିଲା ଆଜି ସେଇଆ ଅଛି ନା ଅଧିକ ଗମ୍ଭୀର ଅଛି?
ଦେଖନ୍ତୁ, ଗତକାଲି ସ୍ଥିତି ଏବଂ ଆଜି ସ୍ଥିତି ଭିତରେ ବହୁତ ଫରକ ଅଛି। କାରଣ ଆମେ ଦେଖିଥିଲୁ ଗତକାଲି ଯେହେତୁ କହିବା, ଯେହେତୁ ବ୍ରାହ୍ମଣୀ କଥା କୁହନ୍ତୁ ବା ଖରସ୍ରୋତା କଥା କୁହନ୍ତୁ ବା ବୈତରଣୀ କଥା କୁହନ୍ତୁ, ପାଖାପାଖି ସମସ୍ତେ କହିବା 8ଟି ଘାଇ ସୃଷ୍ଟି ହୋଇଛି ଏବଂ ବ୍ରାହ୍ମଣୀରେ 3ଟି ଘାଇ, ରସୁଲପୁର ଖରସ୍ରୋତା 2ଟି ଘାଇ ଏବଂ ବିଞ୍ଝାରପୁରରେ ମଧ୍ୟ ଖରସ୍ରୋତାରେ ଯେଉଁ ଶାଖା ନଦୀ ରହିଛି ନାଉବାଙ୍କ, ସେଠି ମଧ୍ୟ ଗୋଟେ ଘାଇ ହେଇଛି ଏବଂ ଯେଉଁ ବୈତରଣୀରେ କହିବା କାଳୀ ନଦୀ, ସେଠାରେ 2ଟି ଘାଇ ହେଇଛି। ପାଖାପାଖି 8ଟି ଘାଇ ହେଇଛି। ଏବଂ ଯେହେତୁ ଗତକାଲି ରାତିରେ ଯଦି କହିବା ଖରସ୍ରୋତାରେ ବିଞ୍ଝାରପୁର ଯେଉଁ ନାଉବାଙ୍କ ରହିଛି ସେଠି ଘାଇ ସୃଷ୍ଟି ହୋଇଛି ଏବଂ ସେ ବର୍ତ୍ତମାନ ପାଇଁ ସିଏ ମଧ୍ୟ ଗାଁକୁ ପାଣି ପ୍ରବେଶ କରୁଛି, ସେଠି ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। କିନ୍ତୁ ବିଞ୍ଝାରପୁର କଥା ଆମେ କହୁଥିଲୁ ସଙ୍ଗୀନ ରହିଛି। ଅନ୍ୟପଟେ ଏବେ ଯଦି କହିବା ଦଶରଥପୁର, ଯେହେତୁ ବୈତରଣୀ ନଦୀରେ ପାଣି ଆସିଛି ଏବଂ ବଡ଼ ବନ୍ୟା ଆମେ କହିବା, କାରଣ ଏବେ ବି ଯଦି କହିବା ବିପଦ ସଂକେତ ଉପରେ ଦଶରଥପୁରରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଏବେ ବି ଅନେକ ପଞ୍ଚାୟତର ଲୋକମାନେ ପାଣି ଘେରରେ ଅଛି। ପାଣିର ହ୍ରାସ କମିଛି, କିନ୍ତୁ ଅନେକ ପଞ୍ଚାୟତ ଏବେ ବି ପାଣି ଘେରରେ ରହିଛି। ସେହିପରି ଯଦି କହିବା ବରୀ କଥା କହିବା, ବରୀରେ ମଧ୍ୟ ପାଖାପାଖି ବହୁତ ଲୋକ ମଧ୍ୟ ଯଦି କହିବା ଏଇ ପାଣି ଘେରରେ ରହିଛନ୍ତି। ଏବଂ ଜିଲ୍ଲାରେ ତଥ୍ୟ ରହିଛି ପାଖାପାଖି 60ଟି ପଞ୍ଚାୟତ ଲୋକେ ଏବେ ଏବଂ 4000 ଗାଁ ଏବଂ ପାଖାପାଖି ଲକ୍ଷାଧିକ ଲୋକ ଏବେ ଏ ଯେଉଁ ବନ୍ୟାରେ ଆଫେକ୍ଟେଡ୍ ହେଇଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି, ବିଭିନ୍ନ ଜାଗାକୁ ମଧ୍ୟ ପରିଦର୍ଶନ କରୁଛି।
ଓକେ,
ଯେଉଁ ଜାଗାରେ ଲୋକମାନେ ସମସ୍ୟାରେ ଅଛନ୍ତି ବା ଯଦି କହିବା ବିପଦପୂର୍ଣ୍ଣ ଜାଗାରେ ଅଛନ୍ତି,
ପ୍ରଶାସନ ପହଞ୍ଚୁଛି। ଗତକାଲି ଅଭିଯୋଗ ହେଉଥିଲା ପ୍ରଶାସନ ପହଞ୍ଚୁନି, ଆଜି ଆପଣ କହୁଛନ୍ତି ପ୍ରଶାସନ ପହଞ୍ଚୁଛି, ରନ୍ଧା ଖାଦ୍ୟ ପହଞ୍ଚୁଛି।
ଆମେ ଟିକେ
ଆପଣଙ୍କ ପାଖରେ ବୋଧ ହୁଏ ଅଛନ୍ତି କିଏ, ଟିକେ ସର୍ଟ ରିଆକ୍ସନ୍ ନେଇଯାଆନ୍ତୁ। ଟିଭିରେ ବ୍ରେକ୍ର ସମୟ ଅଛି, ଆପଣ ସର୍ଟ ରିଆକ୍ସନ୍ ନେଇଯାଆନ୍ତୁ।
ଆଜ୍ଞା, ଇଏ ପ୍ରଶାସନ କେମିତି କ'ଣ ଆପଣ ବ୍ୟବସ୍ଥା କରିଛି ପ୍ରଶାସନ?
ଜିଲ୍ଲା ପ୍ରଶାସନ ସବୁବେଳେ ପାଇଁ ସଜାଗ ରହିଛି ଏବଂ ଯେଉଁ ଲକ୍ଷାଧିକ ଲୋକ ଜଳବନ୍ଦୀରେ ରହିଛନ୍ତି, ସେମାନଙ୍କ ପାଖରେ ସବୁବେଳେ ଜିଲ୍ଲା ପ୍ରଶାସନ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ଟୋଟାଲ ଓଡ୍ରାଫ୍ ଟିମ୍, ଫାୟାର, ଅଗ୍ନିଶମ ସବୁ ଟିମ୍ ସଜାଗ ରହିଛନ୍ତି ଏବଂ ସବୁ ପ୍ରକାରର ଜିଲ୍ଲା ପ୍ରଶାସନ ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ତାଙ୍କୁ ଯୋଗାଉଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକମାନଙ୍କୁ।
ଆପଣ ପଞ୍ଚାୟତ କେତେ ଲୋକ ପାଖାପାଖି?
ଆମ ପଞ୍ଚାୟତରେ 7000 ଲୋକ ଜଳବନ୍ଦୀ ହେଇଥିଲେ ଏବଂ ସେ 7000 ଲୋକଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଠିକ୍ ଭାବରେ ଆମ ଜିଲ୍ଲା ପ୍ରଶାସନ ଯୋଗାଇଥିଲେ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ଯେଉଁ ରହିଛି ବନ୍ୟା ପୀଡ଼ିତ ଅଞ୍ଚଳକୁ ଯାଇଛି ଏବଂ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ କିଭଳି ପହଞ୍ଚିବ ସେଥିପାଇଁ ପ୍ରସ୍ତୁତ କରିଛି। ଅନ୍ୟପଟେ ଆଜି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସ୍କୁଲକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ଯେହେତୁ ପାଣି ବୈତରଣୀରେ କମିଛି କିନ୍ତୁ ସମ୍ପୂର୍ଣ୍ଣ ଭାବେ ସୁଧାର ଆସିନି, ଏବେ ବି ଅନେକ ଲୋକେ ଦେଖିବେ ଜଳବନ୍ଦୀ ରହିଛନ୍ତି, ଅନେକ ସମସ୍ୟା ଦେଇକି ଗତି କରୁଛନ୍ତି, କାରଣ ଲୋକଙ୍କ ଘରେ।
ଓକେ, ହଁ, ପାଣି କମିଛି କିନ୍ତୁ ସୁଧାର ଆସିନି, ସେଇଥିପାଇଁ ଆଜି ଏବଂ ଆସନ୍ତାକାଲି ସ୍କୁଲ ବନ୍ଦ ଅଛି। ବହୁତ ବହୁତ ଧନ୍ୟବାଦ ହିମାଂଶୁ। ମୋ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ଅଭିଜିତ। ଅଭିଜିତ, ବାଲେଶ୍ୱର ସ୍ଥିତି କ'ଣ ଅଛି? 24 ଘଣ୍ଟା ଭିତରେ କେତେ ଫରକ ଆପଣ ଦେଖୁଛନ୍ତି? କାରଣ ଯେଉଁଠି ବୁଢ଼ାବଳଙ୍ଗର ଯେଉଁ ପାଣି ପଶିଥିଲା ଗାଁ ଗୁଡ଼ିକରେ, ସେ ଗାଁ ଲୋକ ଯେଉଁମାନେ ସ୍ଥାନାନ୍ତର ହେଇଥିଲେ ସେମାନେ ଫେରିଲେଣି ନା ଯେଉଁଠି ଥିଲେ ସେଇଠି ଅଛନ୍ତି? ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ରନ୍ଧା ଖାଦ୍ୟ ଦେଉଛି ନା ଶୁଖିଲା ଖାଦ୍ୟ ଦେଉଛି?
ଦେଖନ୍ତୁ ଶାନ୍ତିଭୂଷଣ, ଗୋଟେ କଥା କୁହାଯାଉଛି, ବନ୍ୟାର ବିପତ୍ତି ଏବଂ ବନ୍ୟାର କରାଳ ରୂପ ତାହା ମୁଁ ପୁରା ଚିତ୍ର ଦେଖେଇବି। ଇଏ ହେଉଛି ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଘୋଡ଼ାପଦା ଗାଁର ଦୃଶ୍ୟ। ଯେଉଁ ଘରଟି ଆପଣ ଦେଖୁଛନ୍ତି, ଦେଖନ୍ତୁ ଘରର ଅବସ୍ଥା କହିବାକୁ ଗଲେ ନଚଳେ, କାହିଁକିନା ଯେଉଁ ଛପର ଦିନେ ତାଙ୍କ ପାଇଁ ସାହାରା ଥିଲା, ଆଜି ସେ ଛପର ଛାରଖାର ହୋଇଯାଇଛି। ଏବଂ ଇଏ ଦେଖୁଥିବେ ଯେଉଁ ଚୁଲି କଥା କୁହାଯାଉଛି କିମ୍ବା ଯେଉଁ ରୋଷେଇ ସାମଗ୍ରୀ, ସେ ରୋଷେଇ ସାମଗ୍ରୀର ଅବସ୍ଥା ପୁରାପୁରି ସଙ୍ଗୀନ ଅଛି। ନା ଏଠି ଜାଳେଣୀ ରହିଛି ନା କାନ୍ଥ ରହିଛି, କାନ୍ଥ ଭୁଷୁଡ଼ି ସବୁକିଛି ଉଜାଡ଼ି ଯାଇଛି। ଏବଂ ଏଇ ଉଜୁଡ଼ା ଘର ଭିତରେ ନିଜ ଆଜି ଯେତେବେଳେ ନିଜ ଘରକୁ ଫେରିଛନ୍ତି, ନିଜେ ହତବାଗ ହେଇଯାଇଛନ୍ତି, କାହିଁକିନା ଏ ଦୃଶ୍ୟ ଦେଖି, କାହିଁକିନା ସେ କେବେ ଭାବିନଥିଲେ ସ୍ୱପ୍ନରେ ବୁଢ଼ା ବଳଙ୍ଗ ଏପରି ସ୍ଥିତି କରିଦେବ। ପୁରାପୁରି ଘର ଚିତ୍ର ଦେଖନ୍ତୁ ଶାନ୍ତିଭୂଷଣ, ସ୍ଥିତି କହିଲେ ସଙ୍ଗୀନ ହୋଇଯିବ, କାହିଁକିନା ସମ୍ପୂର୍ଣ୍ଣ ଭାବେ ଘରଗୁଡ଼ିକ ପୁରାପୁରି ଭାଙ୍ଗି ଯାଇଛି। ଏବଂ ଖାସ କରିକି ଇଏ ଚିତ୍ର ଆମେ ଦେଖାଉଥିଲୁ, ଯେଉଁ ଚିତ୍ର ଆମେ କହୁଥିଲୁ, ଯେଉଁ ରୋଷେଇ ଘର ଚିତ୍ର ଆମେ ଦେଖାଉଥିଲୁ, କାହିଁକିନା ପୁନର୍ବାର ଦେଖେଇବି, ଯେଉଁ ରୋଷେଇ ଘର ତାଙ୍କ ପାଇଁ ହାଣ୍ଡିଶାଳ ଥିଲା, ସେ ହାଣ୍ଡିଶାଳ ବର୍ତ୍ତମାନ ପୁରାପୁରି ନଷ୍ଟ ହେଇଯାଇଛି। ଏବଂ ଯେଉଁ ଆମେ ଯେତେବେଳେ ଆମେ ଆସିଥିଲୁ ଏ ଖବର ପ୍ରସାରଣ କରିବାକୁ, ସେ ବୋଧେ ଦେଖିଥିଲୁ ଯେଉଁ କେଉଁଭଳି ଭାବେ ଯେଉଁ ତାଙ୍କ ରୋଷେଇ ଘରର ଅବସ୍ଥା ବର୍ତ୍ତମାନ ସୁଦ୍ଧା ଶୁଖି ନାହିଁ। ଗାଁ ଦାଣ୍ଡରେ ମଧ୍ୟ ଯେଉଁ ଯେତେବେଳେ ପାଣି ଖେଳୁଛି, କିନ୍ତୁ ରୋଷେଇ ଘର ବର୍ତ୍ତମାନ ସୁଦ୍ଧା ବି ଶୁଖି ନାହିଁ। ଆମ ସହିତ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବୁ, କାହିଁକିନା ଯେତେବେଳେ ସିଏ ମଧ୍ୟ ନିଜେ ଆସିକି ଦେଖୁଛନ୍ତି ଯେ କେଉଁଭଳି ଭାବେ ଅବସ୍ଥା ସଙ୍ଗୀନ ଅଛି। ଘର ଦ୍ୱାର ଯେଉଁମାନେ ଛାଡ଼ିକି ଯାଇଥିଲେ, ଆଜି ଯେତେବେଳେ ନିଜ ଘରକୁ ଫେରିଛନ୍ତି, ଏଟାକୁ ଦେଖିକି ସେ ସହି ପାରୁନାହାନ୍ତି। ମୁଣ୍ଡ ଉପରେ ଯେଉଁ ଛପର ଥିଲା, ସେ ଛପର ନଷ୍ଟ ହୋଇଯାଇଛି।
ଦେଖନ୍ତୁ, ବର୍ଷା ପରେ ବନ୍ୟା, ବନ୍ୟା ଆସିଲା ପରେ ଏମାନଙ୍କୁ ସବୁ ସ୍ଥାନାନ୍ତରିତ କରାଗଲା। ଦେଖୁଛନ୍ତି କେମିତି ମାଟି ଘର, ରୋଷେଇ ଘରର ଅବସ୍ଥା, ଠାକୁର ଘର ଦେଖନ୍ତୁ, ଶୋଇବା ଘର ଦେଖନ୍ତୁ, ଖଟ ତଳେ ଇଟା ଦେଇକି ତା ତଳକୁ ରହିଛନ୍ତି। ତେଣୁ ଏ ପାଇଁ ତାପରେ ତ ଯାଇ ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆହେଇଥିଲା। ଏଠି ଫ୍ରି କିଚେନ୍ ମଧ୍ୟ ଦିଆଯାଇଛି, ବୁଝିଲେ କି? ଫ୍ରି କିଚେନ୍ ମଧ୍ୟ ଦିଆଯାଇଛି। ତାପରେ ଆଜି ଆମେ ସନ୍ଧ୍ୟାବେଳେ ଏବେ ବୁଲୁଥିଲୁ, ଏଇଠି ଦୁଇ ଚାରିଟା ଘର ଭାଙ୍ଗିଛି, ତେଣୁ ଏଗୁଡ଼ାକ ଆମେ ଆସିଥିଲୁ ବୁଲିକି ଦେଖିବା ପାଇଁ।
ଆଚ୍ଛା, ଠିକ୍ ଅଛି, ଓକେ। ଯାହାଙ୍କର ଘର ଭାଙ୍ଗିଛି ତାଙ୍କର ଆମେ ରିଆକ୍ସନ୍ ନେବୁ। ଭାଇନା, ମନରେ ତ କୋହ ରହୁଥିବ, କାହିଁକି ନା ଘରଟିର ଯେଉଁଥିରେ ଆପଣ ମୁଣ୍ଡ ଗୁଞ୍ଜୁଥିଲେ, ଆଜି ସେ ମୁଣ୍ଡ ଗୁଞ୍ଜିବାଟା ଆଜି ପୁରା ନଷ୍ଟ ହେଇଯାଇଛି।
ଆଜ୍ଞା ନଷ୍ଟ ହେଇଛି, ପାଣି ରାତିରେ ମାରିଲା, ଆଉ କ'ଣ କରିବା? ଆଉ ରାତି 10ଟା ବେଳେ ପାଣି ମାରିଲା। ଆମ ସରପଞ୍ଚ ଆସି ପହଞ୍ଚିଲେ, ୱାର୍ଡ଼ ମେମ୍ବର ସରପଞ୍ଚ ଆସି ପହଞ୍ଚିଲେ, ଯାଉ ଖାଦ୍ୟ ଆଣିଦେଲେ, ଆମେ ଖାଇଲେ ପିଇଲେ, କିନ୍ତୁ ନେଇଗଲେ ଆମକୁ ଉଠିକି। ଆମ ଘରେ ରହିପାରିଲେ, ଆଣ୍ଠି ପେଟ ଲେଖା ପାଣି, ଆମେ ରହିପାରିଲେନି ଆଉ।
ଆଚ୍ଛା, ଏଇ ଘରକୁ ଦେଖି କେମିତି ଲାଗୁଛି? ମାନେ ଯେତେବେଳେ ନିଜେ ତିଆରି କରିଥିବା ଘର ବର୍ତ୍ତମାନ ଯେତେବେଳେ ବନ୍ୟାର ଭାଙ୍ଗି ଯାଉଛି, କେମିତି ଲାଗୁଛି?
ଭାଙ୍ଗି ଯାଇଛି ଘରଟା, କ'ଣ କରିବା ତ, ଭାଙ୍ଗି ଯାଉଛି, କରିହେଉନି ଘର। ଆମ ଗରିବ ଲୋକ, ଖାଇବା କେମିତି, ରହିବା କେମିତି? ଆଉ ହଠାତ୍ ପାଣି ମାରିଲା, ଆମ ଯାହା ହଉ ସାହା ଦେଲେ ସରପଞ୍ଚ ଆସିକି, ଆମକୁ ଟିକେ ରକ୍ଷା କଲେ, ଆଉ ଟିକେ ହେଲ୍ପ ଦେଲେ ଆମକୁ, ଗଲେ ଆମେ ତାଙ୍କ ସାଙ୍ଗରେ ନେଇଗଲାଣି, ଖାଦ୍ୟ ପିଦ୍ୟ ଦେଲେ, ଶୁଖିଲା ଖାଦ୍ୟ ଖାଇବାର ଆମର ସବୁ ମିଳୁଛି, ଠିକ୍ ଅଛି।
ଓକେ, ଆମେ ଚିତ୍ର ଦେଖୁଛେ। ଅଭିଜିତ, ଚୁଲି ସଜାଡ଼ୁଛନ୍ତି, ଚୁଲି ସଜାଡ଼ୁଛନ୍ତି, ଘରକୁ ଫେରିଛନ୍ତି।
ନିହାତି ଭାବେ ଶାନ୍ତିଭୂଷଣ, ଇଏ ଚିତ୍ର ଦେଖୁଥିବେ ଯେତେବେଳେ ନିଜ ବାତ୍ୟା ଆଶ୍ରୟସ୍ଥଳୀରୁ ଅର୍ଥାତ୍ ଉଚ୍ଚ ସ୍ଥାନରୁ ଯେତେବେଳେ ସୁରକ୍ଷା,
ହଁ, ତାଙ୍କର ଟିକେ ରିଆକ୍ସନ୍ ନିଅନ୍ତୁ। ସେ ମାଉସୀ ଚୁଲି ସଜାଡ଼ୁଛନ୍ତି, ଛୋଟ ରିଆକ୍ସନ୍ ନେଇଯାଆନ୍ତୁ। ଆପଣ ଚିତ୍ର ଦେଖାଉଥିଲେ, ଆମେ ଦେଖୁଛୁ ଯେ ଘର କେମିତି ଉଜୁଡ଼ି ଯାଇଛି ଏବଂ ପରିବାର ବେସାରା।
ନିହାତି ଭାବେ ଆମେ ମାଉସୀଙ୍କର ମଧ୍ୟ ରିଆକ୍ସନ୍ ନେବୁ, କାହିଁକି ନା ଯେତେବେଳେ ନିଜ ଚୁଲିକୁ ସଜାଡ଼ୁଛନ୍ତି।
ହଁ,
ମାଉସୀ, କ'ଣ କହିବେ, ଯେତେବେଳେ ଏଇ ଚୁଲିଟା ହିଁ ଆପଣଙ୍କ ପାଇଁ ସବୁ ଆଶା ଭରସା ଥିଲା, ଏଇ ଚୁଲିରେ ହିଁ ଭାତ ହାଣ୍ଡି ଥିଲା, ଆଜି ଏ ଚୁଲି ବର୍ତ୍ତମାନ ପାଣି ଘେରରେ ରହିଛି?
ପାଣି ଘରେ ରହିଛି, ଏଇ ଅବସ୍ଥାରେ ରହିଛି, ଆଉ କିସ କରିବା? ଆଉ ଯାହା ବଞ୍ଚିବା ଯାହା ମରିଯିବାଟା ସବୁଠାରୁ ଭଲ। କିନ୍ତୁ ୟାରକୁ କିନ୍ତୁ ମୁଁ ସରକାରକୁ ଅନୁରୋଧ କରୁଛି, ମୁଁ ଗରିବ ଲୋକ, କିନ୍ତୁ ମୁଁ ଖାଇବାଟା ପାରୁନାହିଁ, ମୋ ନିଆଁ ରଙ୍ଗ ହେଇଛି, ମୋତେ କିଛି ସାହାଯ୍ୟ କରନ୍ତି। ଆଉ ସରପଞ୍ଚ ରାତିରେ ପାଣି ଆସିବାର ଗାଁର ଲୋକ ଆସିଥିଲେ, ସରପଞ୍ଚ ଆସିଥିଲେ, ନେଇଗଲେ, ଶୁଖିଲା ଖାଦ୍ୟ ଦେଇଥିଲେ ଖାଇବାକୁ।
ନିଶ୍ଚିତ ଅଭିଜିତ, ମନର କୋହ, ଘର ଉଜୁଡ଼ି ଯାଇଛି, ସଂସାର ଉଜୁଡ଼ି ଯାଇଛି ଏବଂ ସେମାନେ ଘରକୁ ଫେରିଛନ୍ତି, ସଜାଡ଼ୁଛନ୍ତି ଚୁଲି, ପୁଣି ରୋଷେଇ କରିବେ, ମନ ସ୍ଥିର କରୁଛନ୍ତି ପୁଣି ରୋଷେଇ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆମେ ଯିବା ସତ୍ୟଜିତ ପାଖକୁ, କେନ୍ଦ୍ରାପଡ଼ାରେ ଅଛନ୍ତି। ସତ୍ୟଜିତ, ଆଜି ଆମେ ଦେଖୁଥିଲୁ ଦିନରେ ଆପଣ ବେକେ ବେକେ ପାଣିରେ ପଶିକି ରିପୋର୍ଟିଂ କରୁଥିଲେ, ସେଠି ଗ୍ରାଉଣ୍ଡର ସ୍ଥିତି ଦେଖାଉଥିଲେ। ଏବେ କେତେ ଲୋକ ପାଣି ଘେରରେ ଅଛନ୍ତି ମୋଟାମୋଟି ଭାବରେ, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିଲାଣି ନା ପହଞ୍ଚି ପାରିନାହିଁ? ଯେଉଁ ଜାଗାକୁ ଆପଣ ଯାଇଛନ୍ତି ସେ ଜାଗାକୁ ଜନପ୍ରତିନିଧି ପ୍ରଶାସନ ପହଞ୍ଚି ପାରିଲାଣି?
ଦେଖନ୍ତୁ, ପଟ୍ଟାମୁଣ୍ଡାଇ ବ୍ଲକର ପାଖାପାଖି 13ରୁ ଅଧିକ ପଞ୍ଚାୟତ ପାଣି ଘେରରେ ରହିଛି, ଜଳବନ୍ଦୀ ଅବସ୍ଥା ରହିଛି। ଏବଂ ଆଜି ସକାଳେ ଆମେ ଯେଉଁ ସ୍ଥାନରେ ଥିଲୁ, ବେକେ ବେକେ ପାଣି, ସେ ବାଲିପାଟଣା, ବଙ୍ଗାଳିଡିଆ ଏମିତି ତମାମ ଅଞ୍ଚଳ ରହିଥିଲା, ଯେଉଁ ଅଞ୍ଚଳକୁ କେବଳ ଗୋଟିଏ ରାସ୍ତା ଥିଲା, ଯେଉଁ ପ୍ରମୁଖ ରାସ୍ତାଟି ବେକେ ବେକେ ପାଣିରେ ଥିଲା ଏବଂ ଲୋକେମାନେ ରାସ୍ତାରୁ ଘରକୁ ଯିବା 4-5 କିଲୋମିଟର ପର୍ଯ୍ୟନ୍ତ ବେକେ ବେକେ ପାଣିରେ ଯାଉଥିଲେ। ଏବଂ ଲୋକଙ୍କର ସିଧାସଳଖ ଅଭିଯୋଗ ଥିଲା କି ପ୍ରଶାସନ ଫେଲ୍ ମାରିଛି, କାରଣ ଡଙ୍ଗା ମାତ୍ର 2ଟି ଡଙ୍ଗା ଦିଆଯାଇଛି, ପାଖାପାଖି 10,000ରୁ ଅଧିକ ଲୋକେ ମାନେ ବାସ କରୁଛନ୍ତି। କିନ୍ତୁ ଆମେ ଏବେ ଇଭିନିଂରେ ସନ୍ଧ୍ୟାରେ ଆମେ ଦାଣ୍ଡି ସାହିର ବ୍ରାହ୍ମଣୀ ବ୍ରିଜ ଉପରେ ଅଛୁ ଏବଂ ମୋ ପଛପଟେ ବ୍ରାହ୍ମଣୀ ବ୍ରିଜରେ ତଳେ ଆପଣ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉଛି, ବନ୍ୟା ଜଳ ସୁ ସୁ ଗର୍ଜନ କରି ମାଡ଼ି ଚାଲିଛି। ଏବଂ ଇଏ ଯେଉଁ ଅଞ୍ଚଳ ରହିଛି ବ୍ରାହ୍ମଣୀ ବ୍ରିଜ ପାଖାପାଖି ଯେଉଁ ଗାଁ ସବୁ ରହିଛି, ଆପଣଙ୍କର ତରଡ଼ିପାଳ ହଉ, ଦାଣ୍ଡି ସାହି ହଉ, ଅଣ୍ଡ୍ରା, ଅମୃତମଣି ହଉ, ଏ ତମାମ ଅଞ୍ଚଳ ବି ପ୍ରଭାବିତ ହୋଇଛନ୍ତି।
ସତ୍ୟଜିତ, ଛୋଟ ରିଆକ୍ସନ୍ ନେଇଯାଆନ୍ତୁ ଯଦି ପାଖରେ କିଏ ଅଛନ୍ତି।
ମୋ ପାଖରେ କିଛି ଲୋକ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି କେତେ ମାତ୍ରାରେ ଲୋକମାନେ ପ୍ରଭାବିତ ଅଛନ୍ତି ଆଉ କାଲିର ସ୍ଥିତି କ'ଣ ଥିଲା?
କାଲିର ସ୍ଥିତି, କାଲି ସକାଳେ ମାନେ ଭୋରୁ ଭୋରୁ ପାଣି ଆସିଲା ମାଡ଼ି, ତାପରେ ସ୍କୁଲ କଲେଜ ଭିତରେ ସବୁ ପଶିଲା, ସବୁ ଅନୁଷ୍ଠାନ ଗୁଡ଼ା ଛୁଟି କରାଗଲା। ଆଉ ଲୋକମାନେ ମାନେ ସେ ସୁରକ୍ଷା ଇଏ ପାଇଁ ସୁରକ୍ଷିତ ଜାଗାକୁ ସବୁ ପଳେଇଲେ। ଆଉ
ଆଚ୍ଛା, ଆପଣ ଲେକ୍ଚର ଅଛନ୍ତି, କାଲି ଦାଣ୍ଡିସାହି
ହଁ, ଦାଣ୍ଡିସାହି କଲେଜ।
ଓକେ ସତ୍ୟଜିତ, ଟିକେ ଆପଣଙ୍କୁ ଅଟକାଉଛି, ବଡ଼ ଖବର ଆସୁଛି ଯେ ହଂସୁଆର ଭାସି ଦୁଇ ଯୁବକ ନିଖୋଜ ହୋଇଯାଇଛନ୍ତି।
କଲେଜରେ କେତେବେଳେ ପାଣି ପଶିଲା ଆଜ୍ଞା?
ଜଗତସିଂହପୁରର ହଂସୁଆ ନଦୀରେ ଭାସିକି ଦୁଇ ଯୁବକ ନିଖୋଜ ହୋଇଛନ୍ତି। ବଡ଼ ଖବର ବର୍ତ୍ତମାନ ଆସୁଛି, ଗାଧୋଇଲା ବେଳେ ଆମ୍ବିକି ନିକଟରେ ଏମାନେ ଭାସି ଯାଇଛନ୍ତି। ପାଞ୍ଚ ସାଙ୍ଗଙ୍କ ସହ ଏମାନେ ଗାଧୋଇବାକୁ ଯାଇଥିଲେ, ସେତିକିବେଳେ ଅଘଟଣ ଘଟିଛି। ଦୁଇ ଯୁବକଙ୍କୁ ଏରସମା ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛି। ଏମାନଙ୍କ ସହିତ ଓଡ୍ରାଫ୍ ଟିମ୍, ଏରସମା ପୋଲିସ ଓ ସ୍ଥାନୀୟ ଲୋକ ମଧ୍ୟ ମିଳିମିଶି ଖୋଜାଖୋଜି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଦୁଇ ଯୁବକଙ୍କର ପତ୍ତା ମିଳିନି। ନିଖୋଜ ଅଛନ୍ତି ଦୁଇ ଯୁବକ। ବଡ଼ ଖବର ବର୍ତ୍ତମାନ ସମୟର, ଗାଧୋଇଲା ବେଳେ ଆମ୍ବିକି ନିକଟରେ ଏ ଦୁଇ ଯୁବକ ଭାସି ଯାଇଛନ୍ତି। ପାଞ୍ଚ ସାଙ୍ଗଙ୍କ ସହ ଏମାନେ ଗାଧୋଇବା ପାଇଁ ଯାଇଥିଲେ, ଅଘଟଣ ଘଟିଲା। ଦୁଇ ଯୁବକଙ୍କୁ ବର୍ତ୍ତମାନ ଏରସମା ଅଗ୍ନିଶମ ବାହିନୀ, ତା ସହିତ ଓଡ୍ରାଫ୍ ଟିମ୍, ଏରସମା ପୋଲିସ, ସ୍ଥାନୀୟ ଲୋକ ଖୋଜାଖୋଜି କରୁଛନ୍ତି। ବଡ଼ ଖବର ଆସୁଛି। ଦୀପ୍ତିମୟୀ ଅଛନ୍ତି ମୋ ସହିତ, ମୋ ସହଯୋଗୀ ପାରାଦୀପରୁ। ଦୀପ୍ତିମୟୀ, କିଛି ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଆସୁଛି ଯେ ଖୋଜାଖୋଜି କେତେ ସମୟ, ଏ ଘଟଣା କେତେବେଳେ ଘଟିଥିଲା ଏବଂ କେତେ ସମୟ ଧରି ଚାଲିଛି ଖୋଜାଖୋଜି?
ଦେଖନ୍ତୁ, ପାଖାପାଖି ଏତେ ଘଟଣା ଗୋଟେ ଘଣ୍ଟାରୁ ଦେଢ ଘଣ୍ଟା ଉପରେ ହେଇଯିବଣି ଏ ଘଟଣା ଘଟିଲା ଏବଂ ଏ ଘଟଣା ଯେତେବେଳେ ପ୍ରସାରିତ ହେଲା ସାଙ୍ଗେ ସାଙ୍ଗେ ଓଡ୍ରାଫ, ଫାୟାର ଡିପାର୍ଟମେଣ୍ଟ ଏବଂ ତା ସହିତ ଏରସମା ପୋଲିସ ଘଟଣାସ୍ଥଳରେ ସେମାନେ ପହଞ୍ଚିଥିଲେ ଏବଂ ସେମାନେ ଖୋଜାଖୋଜି ମଧ୍ୟ କରିଥିଲେ। କାରଣ ଆପଣ ଦେଖୁଥିବେ ଯେହେତୁ ଚାରିଆଡେ ବନ୍ୟା ଏବଂ ତା ସହିତ ସବୁ ନଦୀ ବର୍ତ୍ତମାନ ଫୁଲ ହେଇକି ଅଛି ଏବଂ ପ୍ରଶାସନ ମଧ୍ୟ ବାରଣ କରିଥିଲା କେହି ଗାଧୋଇବାକୁ ନ ଯିବା ପାଇଁ, କିନ୍ତୁ କୋଉଠି ନା କୋଉଠି ଏ ଗୋଟେ ଅଭାବନୀୟ ଘଟଣା ଘଟିଛି ଏବଂ ତା ଉପରେ ପ୍ରଶାସନିକ ଅଧିକାରୀ ମାନେ ନଜର ରଖିଛନ୍ତି। ଓଡ୍ରାଫ ଏବଂ ଫାୟାର ଏବଂ ଏରସମା ପୋଲିସ ଘଟଣା ଉପରେ ନଜର ରଖିଛନ୍ତି ଏବଂ ସେମାନେ ଖୋଜାଖୋଜି ଜାରି ରଖିଛନ୍ତି। ଯେହେତୁ ବର୍ତ୍ତମାନ ଟିକେ ଅଣ୍ଡର କରେଣ୍ଟ ରହୁଛି ଏବଂ ତା ସହିତ ପାଣିର ଫ୍ଲୋଟା ଟିକେ ଅଧିକା ଅଛି, ସେଥିପାଇଁ।
ଏପଟେ ବି ଅନ୍ଧାର ହେଇଗଲାଣି ଦୀପ୍ତିମୟୀ, ଅନ୍ଧାରରେ ଖୋଜାଖୋଜି ଚାଲିଛି ନା ଆଉ କିଛି ବ୍ୟାହତ ହେଉଛି? ଲାଇଟ୍ ଲଗେଇ ଏମାନେ ଖୋଜୁଥିବେ ବର୍ତ୍ତମାନ ସୁଦ୍ଧା। ଆପଣ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଆଉଥରେ ଫେରିବୁ। ଜଗତସିଂହପୁରରେ ହଂସୁଆ ନଦୀରେ ଦୁଇ ଯୁବକ ନିଖୋଜ ହୋଇଛନ୍ତି ଏବଂ ତାଜା ସୂଚନା ଯାହା ଦେଉଥିଲେ ଦୀପ୍ତିରଞ୍ଜନ, ଖୋଜାଖୋଜି ବର୍ତ୍ତମାନ ସୁଦ୍ଧା ଚାଲିଛି କିନ୍ତୁ ପତା ମିଳିନି। ସମୀର ଅଛନ୍ତି ମୋ ସହଯୋଗୀ ଜଗତସିଂହପୁର, ଆଜି ଦିନ ତମାମ ସେ ବନ୍ୟା ସମ୍ପର୍କିତ ଖବର ଆପଣଙ୍କ ପାଖରେ ପହଞ୍ଚାଉଥିଲେ। ସମୀର, ଏବେ ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ଯଦିଓ ପାଣି କମୁଛି ଧୀରେ ଧୀରେ, ହୀରାକୁଦର ଗେଟ୍ ଅଧିକ ଖୋଲିଛି, କିନ୍ତୁ ଆସନ୍ତାକାଲି ତା ପରଦିନ ପାଣି ପହଞ୍ଚିବ, ବିଶେଷ କରି ଜଗତସିଂହପୁର ତଳିଆ ଅଞ୍ଚଳରେ ପାଣି ପହଞ୍ଚିଲା ପରେ ଅଧିକ ବିପଦ ସୃଷ୍ଟି ହେବ। ଆଜି ଆପଣ କେଉଁ ଜାଗାରେ ଅଛନ୍ତି, ଏବେ ସ୍ଥିତି କ'ଣ ଅଛି?
ଦେଖନ୍ତୁ ଶାନ୍ତିଭୂଷଣ, ଆମେ ଯେତେବେଳେ ଆସିଥିଲୁ ଏ ସ୍ଥିତି ଦେଖିଥିଲୁ ଯେ ତିର୍ତ୍ତୋଲ ବ୍ଲକ ଏବଂ କୁଜଙ୍ଗ ବ୍ଲକ, ତିର୍ତ୍ତୋଲ ବ୍ଲକର ବିଶେଷ କରି ମଣିଜଙ୍ଗା ଯେଉଁ ଅଞ୍ଚଳ ରହିଛି, ମଣିଜଙ୍ଗାର ଇଏ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ହେଉଛି ମହାନଦୀର ବନ୍ଧ। ଏ ବନ୍ଧ ଉପରେ ମଧ୍ୟ ସ୍ଥାନୀୟ ଲୋକେ ଆଶ୍ରୟ ନେଇଛନ୍ତି, ଏ ସହଯୋଗ ଦେଖାଉଛନ୍ତି ଯେ ସେମାନେ ଏଇଠି ଗୃହପାଳିତ ପଶୁ ରଖିଛନ୍ତି। ତା ସହିତ ସ୍ଥାନୀୟ ଲୋକେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏଇଠି ରାତ୍ରି ଯାପନ କରିବେ। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ଖାଇବେ ସେଇଠି ଗୃହପାଳିତ ପଶୁ, ସେଇଠି ମଧ୍ୟ ଏ ମଣିଷ ଶୋଇବେ। ଏବଂ ଅପରପକ୍ଷର ଦୃଶ୍ୟ ଦେଖାଉଛି ଯେ ମହାନଦୀର ଜଳସ୍ତର, ଇଏ ଦୃଶ୍ୟ ମଧ୍ୟ ଦେଖନ୍ତୁ, ଇଏ ପୁରା ଜଳସ୍ତର ଭରିକି ରହିଛି। ଏବଂ ଏଠି ଯେଉଁ ଗାଁ ଗୋଟିଏ ରହିଥିଲା ଯେ ଗୋପାଳ ସାହି ବୋଲି, ଏ ସାହିର ସମସ୍ତ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆମ ସହିତ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଟିକେ ଆଲୋଚନା କରିବା। ସାର୍, କେତେ ଲୋକଙ୍କୁ ଏଠି ସ୍ଥାନାନ୍ତର କରାଯାଇଛି?
100 ଜଣ ଗୋଟେ ସ୍ଥାନାନ୍ତର କରାଯାଇଛି।
କ'ଣ ସବୁ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି? ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ?
ଶୁଖିଲା ଖାଦ୍ୟ ସକାଳେ ଦିଆଯାଉଛି, ରନ୍ଧା ଖାଦ୍ୟ ମଧ୍ୟାହ୍ନରେ ଦିଆଯାଉଛି, ରାତ୍ରରେ ମଧ୍ୟ ମଧ୍ୟାହ୍ନ ରନ୍ଧା ଖାଦ୍ୟ ଦିଆଯାଉଛି।
ଯେ ଆଗକୁ ଆଜି ଯେହେତୁ ଗେଟ୍ ଅଧିକ ଖୋଲୁଛି, ଆଗକୁ ମଧ୍ୟ।
ସମୀର, ଆପଣ ଚିତ୍ର ଦେଖାଉଥିଲେ, ଲୋକେ ଘର ଛାଡ଼ିକି ଆଜି ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି, ତାଜା ସୂଚନା ଆପଣ ଦେଉଥିଲେ। ଆଉ ତ ସମୟ ନାହିଁ, ଆମେ ସାରିବା ପ୍ରଶ୍ନକାଳକୁ, କିନ୍ତୁ ତମାମ ଦିନ ତମାମ ଆପଣମାନେ ଆଜି ଖବର ଉପରେ ନଜର ରଖିଥିଲେ। ଯେଉଁଠି ଯେଉଁଠି ଲୋକ ବିପଦରେ ଅଛନ୍ତି ସେଇଠି ଆପଣ ପହଞ୍ଚିଥିଲେ। ଏମିତିକି ଅଣ୍ଟାଏ ପାଣି, ବେକେ ପାଣିରେ ମଧ୍ୟ ଆପଣମାନେ ଯାଇଥିଲେ, ଲୋକଙ୍କ ସହ ଲୋକଙ୍କ ଦୁଃଖର ସାଥୀ ବନିଥିଲେ, ସେ ଖବର ସାମ୍ନାକୁ ଆଣିଥିଲେ। ବହୁତ ବହୁତ ଧନ୍ୟବାଦ। କିନ୍ତୁ ବନ୍ୟା ବିତ୍ପାତକୁ ନେଇ ଆମେ ଯେଉଁ ତଥ୍ୟ ଆପଣଙ୍କ ଆଗରେ ରଖିଲୁ ଯେ ବର୍ତ୍ତମାନ ସୁଦ୍ଧା ହୀରାକୁଦର 22ଟି ଗେଟ୍ ଖୋଲିଛି, ଏଠି ପାଣି ପାଖାପାଖି 3.5 ଲକ୍ଷ କ୍ୟୁସେକ୍ ପାଣି ଆସୁଛି, ଛାଡ଼ୁଛନ୍ତି ଏବଂ ନରାଜ ପାଖରେ ଯଦି 9 ଲକ୍ଷରୁ ଅଧିକ ହେଉଛି ତାହେଲେ ବିପଦ ଅଧିକ ବଢ଼ିବ। ଯାହା ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି ଯେ 16 ଜିଲ୍ଲାର 7 ଲକ୍ଷ ଲୋକେ, 7 ଲକ୍ଷରୁ ଅଧିକ, 7,91,000 ଲୋକେ ପ୍ରଭାବିତ ହୋଇଛନ୍ତି ଏବଂ 1362ଟି ଗାଁ ମୋଟାମୋଟି ଭାବରେ ପ୍ରଭାବିତ ହୋଇଛି। ତେବେ ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।